ନାଇଁ, ଦେଶର ପରିସ୍ଥିତି ନେଇ, ବିଶ୍ୱର ପରିସ୍ଥିତି ନେଇ ସବୁ ସଜାଗ ରହିବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ଯେତେବେଳେ କରୋନାଟା ବିଶ୍ୱବ୍ୟାପୀ ଗଲାଣି, ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି, ଇଟାଲୀଠୁ ଆରମ୍ଭ କରି ଜର୍ମାନୀଠୁ ଆରମ୍ଭ କରି ଇରାନଠୁ ଆରମ୍ଭ କରି ଇଂଲଣ୍ଡଠୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ, ଆମକୁ ସଜାଗ ରହିବାକୁ ପଡ଼ିବ। ଏବଂ ଭାରତର ସ୍ଥିତି ଖୁବ୍ ଭଲ, କିନ୍ତୁ 3 ଦିନ ଭିତରେ ଭାରତରେ ମଧ୍ୟ ବଢ଼ିଲାଣି, ମୃତ୍ୟୁ ସଂଖ୍ୟା ବଢ଼ିଲାଣି, 16କୁ ଗଲାଣି ଏବଂ ଆଉ 150 ସନ୍ଦିଗ୍ଧକୁ ଚିହ୍ନଟ କରାଗଲାଣି, ରୋଗୀଙ୍କୁ ଚିହ୍ନଟ କରାଗଲାଣି। ଓଡ଼ିଶାରେ ମଧ୍ୟ ଖୁବ୍ ବଢ଼ିଆ ପୋଜିସନ୍ ଆମର, ମାତ୍ର ଯୋଡ଼ିଏ ମିଳିଥିଲେ, ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କାଲିଠୁ ଆହୁରି ଜଣେ ଜଣାପଡ଼ିଲାଣି ଯେ ଆଉ ଗୋଟେ ରୋଗୀ, ତିନୋଟି ବୋଲି। ତେଣୁ ଓଡ଼ିଶାରେ ଯେହେତୁ ବ୍ୟାପିଲାଣି, ଭାରତରେ ବ୍ୟାପିଲାଣି, ପୃଥିବୀରେ ବ୍ୟାପୁଛି, ଯାହା ଇନଷ୍ଟ୍ରକ୍ସନ୍ ଆସୁଛି ମାନିବା ଉଚିତ। କାରଣ ବ୍ୟୟ ବିଲ୍ ମଞ୍ଜୁର ନହେଲେ ଆର୍ଥିକ ଖର୍ଚ୍ଚ ଜନସାଧାରଣ ପାଇଁ ହେଇପାରିବନି, ଏ କରୋନା ବି ମୁକାବିଲା କରିହେବନି। ଯେଉଁଟା କରାଯାଉଛି ଆମେ ଗ୍ରହଣ କରିବା। ନାଇଁ, ସେ ବାସ୍ ଚେଞ୍ଜ କରିଦେଉଛନ୍ତି ପ୍ଲେସ୍, ଖାରବେଳ ଭବନ କରିବେ, କଲେ କିଛି ଅସୁବିଧା ନାହିଁ। ବିଧାନସଭା ନ କରି ଖାରବେଳ ଭବନ କରିବେ, କିନ୍ତୁ ବ୍ୟୟ ମଞ୍ଜୁରଟା ନିହାତି ଆବଶ୍ୟକ। ଟଙ୍କା ମଞ୍ଜୁର ହେଲେ ଜନସାଧାରଣଙ୍କ କାର୍ଯ୍ୟରେ ଲାଗିବ, ଉନ୍ନତି କାମରେ ଲାଗିବ, କରୋନାକୁ ଯେଉଁ ଫେସ୍ କରାହେଉଛି ସେଥିରେ ବିନିଯୋଗ ହେବ। ଅଛି, ତାର ନିୟମ ଅଛି, ହେଇପାରିବ, କିଛି ଅସୁବିଧା ନାହିଁ। ସବୁ ଦଳର 30% ହେଲେ ମେଜରିଟି ହେଇଯିବ, ବ୍ୟୟ ବିଲ୍ ମଞ୍ଜୁର ହେଇଯିବ, ଅର୍ଥ ଜନସାଧାରଣଙ୍କ ସେବାରେ ଲାଗିବ।